ଗୁଡ଼ାକ ସବୁ ଦେଖାଉନି, ଏ ଯୋଉ ସେତୁବନ୍ଧ ବନ୍ଧା ହେଇଥିଲା, ରାମଚନ୍ଦ୍ର ବାନ୍ଧିନଥିଲେ ସେତୁବନ୍ଧ ଗୁଡ଼ାକ, ଏଇ ସେତୁବନ୍ଧରୁ କିଛି ଅଂଶ ଏଠି ଆସି ଲାଗିଛି। ଏଗୁଡ଼ା, ହଁ, ଏଗୁଡ଼ାକ ମୁଁ ବୁଝିଲି ଯେ ଯେତିକି ତାମିଲ ଲୋକଙ୍କର ଭାଷା ଏଠି ବୁଝିଲି, ତ ସେତୁବନ୍ଧରୁ କିଛି ଆସିକି ଏଠି ଲାଗିଛି। ଏ ରାମ ଯୋଉ ସେତୁବନ୍ଧ ବାନ୍ଧିନଥିଲେ ଏଠି ଶ୍ରୀଲଙ୍କା ସେ ପାଖରେ, ମାନେ ସମୁଦ୍ର ବାଡେଇକି ବ୍ଲଡଟା ପୁରା ମାନେ ଇଏ ହେଇଯାଇଛି ନାଇଁ, ମାନେ ସମୁଦ୍ର ଆଙ୍କୁ ଏତେ ଜୋରେ ପଥରରେ ବାଡେଇଛି, ମାନେ ତାଙ୍କ ବ୍ଲଡ ବାହାରୁଛି, ସେ ଜାଣିପାରୁନାହାନ୍ତି। ସେ ମାଛ ଧରିବା ତାଙ୍କ ନିଶା ଅଛି, ବଟ୍
ଧନ୍ୟବାଦ।
ମୁଁ ତ ଏକରେ ଭାଷା ବୁଝିପାରୁନି ଏଠି ତାମିଲ, ଇଂଲିଶରେ ଏମାନେ କେହି ଇଂଲିଶ ବି କହିପାରୁନାହାନ୍ତି ପ୍ରାୟତଃ, ଆଉ ହିନ୍ଦୀ ବି ଏମାନେ ବୁଝିପାରୁନାହାନ୍ତି। ନିହାର ଏଇଟା କ'ଣ? ତ ଆପଣମାନେ ଦେଖିପାରୁଥିବେ ଏଇଟା କ'ଣ, ସେ ସମୁଦ୍ରରେ ସୁଇମିଂ କରୁଛି। ତ ଏ ପଥରରେ ସବୁ ଗୋଟେ ଗୋଟେ କ୍ରିଷ୍ଟାଲ ଲାଗିଛି, ଆପଣମାନେ ଦେଖିପାରୁଥିବେ। ତ ମୁଣ୍ଡିଆ ମାରିଦେବା, ପ୍ରଭୁ ଯାହା ବି କିଛି ଭୁଲ। ତ ଜୟ ଜଗନ୍ନାଥ ସାଙ୍ଗମାନେ ଓ ଗୁରୁଜନ ମାନେ, ମୋ ପ୍ରଣାମ। ତ ମୁଁ ଆଶୁତୋଷ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ତ ଆଜି ଆମେ ଅଛୁ ଏବେ ସାଇଲେଣ୍ଟ ସି, ଚେନ୍ନାଇର କୋଭଲମ ସିରେ, ସି ବିଚ୍ରେ। ତ ଏଠି ଓଡ଼ିଶା ଭଳିଆ କେତେ ସେତିକି ଫ୍ୟାସିଲିଟିଜ୍ ନାହିଁ, ବଟ୍ ନର୍ମାଲ ଦେଖିବା ପାଇଁ ବହୁତ ବଢ଼ିଆ ନର୍ମାଲ ସି। ଓଡ଼ିଶା ଭଳିକା ଏଠି ସବୁ ପଥର ଗୁଡ଼ାକ ସବୁ ଅଛି ସିରେ। ତ ସମୁଦ୍ରରେ ସବୁ ଛୋଟ ଛୋଟ ପଥର ଗୁଡ଼ାକ ସବୁ ଏଇଠି ଅଛି। ତ ଆପଣମାନେ ଦେଖିପାରୁଥିବେ, ସମୁଦ୍ରରେ ସବୁ ଛୋଟ ଛୋଟ ପଥର ଗୁଡ଼ାକ ସବୁ ଅଛି। ତ ସମୁଦ୍ର ବହୁତ ମାନେ ଗଭୀର, ଆଉ ଏ ସମୁଦ୍ରକୁ ଯିବାକୁ ବହୁତ ଭୟ ଲାଗିବ, କାହିଁକିନା ବହୁତ ପଥର ଖଣ୍ଡ ସମୁଦ୍ର ଅଛି, ସମୁଦ୍ର ବି ପିଟିପାରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସିନେମାଟିକ୍ ଭ୍ୟୁ ଦେଖାଉଛି ସମୁଦ୍ରର, ଅଲ୍ ଇନ୍ ୱାନ୍ ଭ୍ୟୁ। ତ ଏନ୍ଜୟ କରୁଥାନ୍ତୁ, ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସବୁ କରନ୍ତୁ, ସପୋର୍ଟ କରନ୍ତୁ। ମୁଁ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି ଆଗକୁ। ତ ଏଇଟା ହେଉଛି କୋଭଲମ ସି ବିଚ୍, ଚେନ୍ନାଇର କୋଭଲମ ସି ବିଚ୍। ମାନେ ଦେଖନ୍ତୁ, ମାନେ ଘର ଦ୍ୱାର ଯୋଉ ସବୁ ହେଇଛି, ସେ ବେସ୍ ଠାରୁ ସମୁଦ୍ର କେତେ ଗଭୀର, ମାନେ ବହୁତ ଗଭୀର ଆଉ ସାଇଲେଣ୍ଟ ସି। ମାନେ ଆମ ଓଡ଼ିଶା ଭଳିକା ଏ ସମୁଦ୍ରଟା ଗର୍ଜନ ନୁହେଁ, ମାନେ ସେତେ ବି ଗର୍ଜନ ନୁହେଁ, ପୁରା ସାଇଲେଣ୍ଟ। ମାନେ ଏଠୁ 100 ମିଟର ଆପଣ ଚାଲି ଚାଲି ପଳେଇବେ ତ ଆପଣମାନଙ୍କୁ ସମୁଦ୍ରର ଗର୍ଜନ ଶୁଣାଯିବନି କି ସମୁଦ୍ର ଅଛି ବୋଲି ଆପଣ ଜାଣିପାରିବେନି ଏଠି। ତ ମୁଁ ଆଉ ଗୋଟେ କଥା କହି ରଖୁଛି ଏଠି, ତ ତାମିଲନାଡୁ ସାଇଡ୍ରେ ଶ୍ରୀଲଙ୍କା। ତ ଶ୍ରୀଲଙ୍କାରେ ଯେତେବେଳେ ରାମ ସେତୁବନ୍ଧ ବାନ୍ଧିଥିଲେ, ଶ୍ରୀରାମ ଯେତେବେଳେ ସେତୁବନ୍ଧ ବାନ୍ଧିଥିଲେ, ତ ସେ ସେତୁ ବନ୍ଧର କିଛି ଅଂଶ, କିଛି ପଥର ଆସିକି ସାଇଡ୍ରେ ସବୁ ଲାଗିଯାଇଛି, ଭାଙ୍ଗିକି ସବୁ ଲାଗିଯାଇଛି। ତ ଆମର ତ ଫାଷ୍ଟ ପ୍ରୋବ୍ଲେମ୍ ହେଲା ତାମିଲ, ତ ଆମେ ତ ତାମିଲ ବୁଝିପାରୁନୁ ଏଠି। ତ ଯେତିକି ବି ଜାଣିଛୁ, ଯେତିକି ବୁଝିଛୁ, ବହୁତ ବଡ଼ ବଡ଼ ପର୍ବତ ଅଛି ସମୁଦ୍ର ଭିତରେ, ପାହାଡ଼ ପର୍ବତ ଅଛି, ଛୋଟ ଛୋଟ ଶିଳା ଗୁଡ଼ାକ ସବୁ ଲାଗିଛି। ଯେମିତିକି ଶ୍ରୀଲଙ୍କାକୁ ଯିବା ପାଇଁ ଯେଉଁ ଆମର ହେଇଥିଲା ସେତୁବନ୍ଧ ରାମାୟଣ ଯୁଗରେ, ତ ସେ ସେତୁବନ୍ଧର କିଛି ଶିଳାଖଣ୍ଡ ଆସିକି ଏଠି ଲାଗିଛି। ତ ଆପଣ ଦେଖିପାରୁଥିବେ, ପ୍ରାୟ ସବୁଠି ଛୋଟ ଛୋଟ ଶିଳାଖଣ୍ଡ, ସବୁଠି ଛୋଟ ଛୋଟ ଶିଳାଖଣ୍ଡ ଅଛି। ବହୁତ ବଢ଼ିଆ। ଓଡ଼ିଶା ଭଳିକା ସେତେ ଲାଇଟ୍ ନାହିଁ, ଅନ୍ଧାର ହେଇଗଲା ପରେ ତ ପୁରା ଅନ୍ଧାର ହେଇଯିବ, ଲାଇଟ୍ ଫାଇଟ୍ କିଛି ନାହିଁ। କିନ୍ତୁ ଭଲ ସି, ସେତେ ବି ଗର୍ଜନ ନାହିଁ ଏ ସିର, ଆଉ କିନ୍ତୁ ପ୍ରବଳ ଗଭୀର ଏଠି ସିଟା, ବହୁତ ଗଭୀର। ତ ବହୁତ ବଢ଼ିଆ ଲାଗୁଛି ଦେଖିଲା ପରେ ନୂଆ ସି। ତ ଚାଲନ୍ତୁ ଯିବା, ନେକ୍ସଟ ୱିକ୍ରେ ଆଉ ଗୋଟେ ସମୁଦ୍ରକୁ ଯିବା, ସେଣ୍ଟ୍ରାଲ ସି ବିଚ୍। ତ ମୁଁ ଆପଣଙ୍କୁ ସେଣ୍ଟ୍ରାଲ ସି ବିଚ୍ ଦେଖେଇବି। ଏଇଟା କୋଭଲମ ସି ବିଚ୍। ତ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ ସି ବିଚ୍ର। ଆଉ ପୌରାଣିକ କଥା ଅନୁସାରେ ସି ବିଚ୍ ବହୁତ ବଢ଼ିଆ ଲାଗୁଛି। ଆଉ ପରେ ଏପଟେ ଶ୍ରୀଲଙ୍କା, ଶ୍ରୀଲଙ୍କାକୁ ଯିବା ପାଇଁ ବି ରାସ୍ତା ଅଛି ଏପଟେ। ତ ଆପଣମାନେ ଦେଖିପାରୁଥିବେ ସିନେମାଟିକ୍ ସି ବିଚ୍ ବହୁତ ବଢ଼ିଆ ଲାଗୁଛି, ପୁରା ମସ୍ତ ଲାଗୁଛି ସି ବିଚ୍ଟା। ଆଉ ଏଠି ତାମିଲ ଲୋକ, ତ ତାମିଲନାଡୁର ଲୋକମାନେ ତାମିଲ, ଆଉ ମାନେ କିଛି ବୁଝି ବି ହଉନି, ତାଙ୍କ ଭାଷା କିଛି ବୁଝି ହଉନି, ଓନ୍ଲି ଇଂଲିଶ। ଆଉ ଏପଟେ ବି ଇଂଲିଶ ବି କିଛି କହିପାରୁନାହାନ୍ତି, ଏପଟେ ଓନ୍ଲି ତାମିଲ, ହିନ୍ଦୀ ବୁଝିପାରୁନାହାନ୍ତି, ଏକରେ ଦୁଇରେ ଇଂଲିଶ ବି ବୁଝିପାରୁନାହାନ୍ତି। ଆମେ ଟ୍ରାଏ କରୁଛୁ ଇଂଲିଶ ଟୁ ଇଂଲିଶ କଥା ହେବା ପାଇଁ, ବଟ୍ ଇଂଲିଶ ବି ବୁଝିପାରୁନାହାନ୍ତି। ତ ସେମିତି ରହି ରହି ଆସ୍ତେ ଆସ୍ତେ ଅଭ୍ୟାସ ହେଇଯାଇଛି ରହିବା ପାଇଁ। ଆଉ ଯେତିକି ଆମେ ଜାଣିଲୁ, ଯେତିକି ବୁଝିଲୁ, ବହୁତ ବଢ଼ିଆ ଲାଗିଲା। ବହୁତ ଡର ବି ଲାଗୁଛି, କାହିଁକିନା ଏଠି ସବୁ ମୁସଲମାନ। ତ ଏଠି ଯେତେ ମାନେ ଯାହାକୁ ଦେଖିବ ସବୁ ମୁସଲମାନ, ପୁରା ଦାଢ଼ି ଫାଡ଼ି ରଖିକି, ପୁରା ଭୟାନକ ଦୃଶ୍ୟ। ତ ଏଠି ସବୁ ପଥର ଗୁଡ଼ାକ ସମୁଦ୍ର ଭିତରେ, ବହୁତ ସାରା ପଥର ଗୁଡ଼ାକ ଅଛି ସମୁଦ୍ର ଭିତରେ। ଆଉ ଏଇଟା ହେଲା ଇଭିନିଂ ଟାଇମ୍। ତ ବିଚ୍ର ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ। ତ ଏଠି ମୋ ସହ ମୋ ସାଙ୍ଗମାନେ ସବୁ ଅଛନ୍ତି। ତ ସନ୍ଦୀପ ମୋ ସାଙ୍ଗ, ଆଉ ସିଏ ହେଲା ନିହାର। ତ ଆମେ ତିନି ଜଣ ଏଠିକି ଆସିଛୁ। ତ ବହୁତ ମଜା ଲାଗୁଛି। ତ ସନ୍ଦୀପ, କେମିତି ଲାଗୁଛି? ଖତରନାକ ଲାଗୁଛି ନା? ପୁରାପୁରି ଖତରନାକ ନା? ଚେନ୍ନାଇ ସମୁଦ୍ର, ଆମେ ଚେନ୍ନାଇର କୋବଲମ ସମୁଦ୍ର। ମାନେ ଏଠୁ ଶ୍ରୀଲଙ୍କାଟା ବହୁତ ପାଖ। ଆଉ ଏଇ ଯୋଉ ଶିଳାଖଣ୍ଡ ଗୁଡ଼ାକ ସବୁ ଦେଖାଉନି, ଏ ଯୋଉ ସେତୁବନ୍ଧ ବନା ହେଇଥିଲା, ରାମଚନ୍ଦ୍ର ବାନ୍ଧି ନଥିଲେ ସେତୁବନ୍ଧ ଗୁଡ଼ାକ, ଏଇ ସେତୁବନ୍ଧରୁ କିଛି ଅଂଶ ଏଠି ଆସି ଲାଗିଛି। ଏଗୁଡ଼ା? ହଁ, ଏଗୁଡ଼ାକ ମୁଁ ବୁଝିଲି ଯେ ଯେତିକି ତାମିଲ ଲୋକଙ୍କର ଭାଷା ଏଠି ବୁଝିଲି, ତ ସେତୁବନ୍ଧରୁ କିଛି ଆସିକି ଏଠି ଲାଗିଛି। ଏ ରାମ ଯୋଉ ସେତୁବନ୍ଧ ବାନ୍ଧିନଥିଲେ, ଏଠି ଶ୍ରୀଲଙ୍କା ସେ ପାଖରେ। ମ୍ୟାପ୍ ଦେଖିବୁ, ଶ୍ରୀଲଙ୍କା ସେ ପାଖରେ ପୁରା ମ୍ୟାପ୍ ଦେଖିବୁ। ତ ଏଠି ମାଛ ବି ଧରୁଛନ୍ତି, ମାନେ ପୁରା ବୁଡ଼ି ଯାଉଛନ୍ତି ସମୁଦ୍ର ଭିତରେ। ଆମେ ତ କିଛି ଜାଣିନୁ, ପୁରା ବହୁତ ଗଭୀର ସମୁଦ୍ର। ମାଛ ଧରୁଛନ୍ତି, ପୁରା ପୁରି ବୁଡ଼ି ଯାଉଛନ୍ତି ସମୁଦ୍ର ଭିତରେ। ଆଉ ପଥରରେ ଯଦି ପିଟି ହେଇଯିବେ, ତାହେଲେ କ'ଣ ହବ ଅବସ୍ଥା ଆପଣମାନେ ଜାଣିପାରୁଥିବେ। ଯଦି ତାମିଲ ଲୋକ ଜମା ଆମ ଭାଷା ବୁଝିପାରିବେନି, ତ ମୁଁ ଆମ ଭାଷାରେ କହୁଛି। ମାନେ କେତେ ଜୋର ପଥରରେ ମାଡ଼ ହେଉଛି ସମୁଦ୍ର ପାଣି, ତ ତଥାପି ଇଏ ବୁଡ଼ିକି ମାଛ ଧରୁଛନ୍ତି। ମାନେ ତାଙ୍କର ଅଭ୍ୟାସ ହେଇଗଲାଣି ନା ସବୁବେଳେ ସମୁଦ୍ର ପାଖରେ ରହି ରହି। ତ ସେଥିପାଇଁ ଆପଣମାନେ ଦେଖନ୍ତୁ କେମିତି ସମୁଦ୍ର ଭିତରେ ପଶିଲା। ଦେଖନ୍ତୁ, ସମୁଦ୍ର ଭିତରେ ପଶିଲେ ପୁରା ବୁଡ଼ିକି ରହି ମାଛ ଧରିବେ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଏ ଭାଇ, ପୁରା ମାଡ଼ ହେଇଗଲେ ରେ। ଏ ଭାଇ ପୁରା ଗଡେଇ ଫୋପାଡ଼ି ଦେଲା ତାଙ୍କୁ। ଏଇ ଭାଇ, ଏ ଭାଇ, ଦେଖନ୍ତୁ କ'ଣ ହଉଛନ୍ତି ସିଏ। ପୁରା ସମୁଦ୍ରରେ ପୁରା ଗଡେଇ ଗଡେଇ ଦେଲେ, ପୁରା ଗଡେଇ ଦେଲା ପୁରା। ମାନେ ଦେଖିପାରୁଥିବେ ମାନେ କୋଉ ଭଳିଆ ସମୁଦ୍ର।
ଖତରନାକ।
ବ୍ଲକର ଯାଇଛନ୍ତି ସମୁଦ୍ର, ଦେଖନ୍ତୁ ଆଜ୍ଞା। ଭାଇ ଆମର ମାଛ ଧରିବା ଯାଇଥିଲେ, ଭାଇ ଆମର ମାଛ ଧରିବା ଯାଇଥିଲେ, ମାଛ ଧରିକି ପଳେଇ ଯାଇଥିଲେ। ଏଇଠି ବ୍ଲକର ଭାଇ ଦେଖନ୍ତୁ ବୁଲୁଛନ୍ତି ମାଛ ଧରିବା ପାଇଁ। ଲାଷ୍ଟ ବ୍ଲକର ଭାଇ ମାଛ ଧରିବା ଭାଇ ହେଇଗଲେ ଆମର। ଦେଖ ଭାଇ, ଦେଖ, ମାଛ ଧରିବା ଯାଇଛନ୍ତି, ଦେଖ ମାଛ ଧରିବାକୁ। ଦେଖନ୍ତୁ, ମାଛ ଧରି ପାରିଲେନି, ପଥର ମୁଣ୍ଡିଆ ମାରି ପଳେଇ ଆଇଲେ ଭାଇ ଆମର। ଆମର ଛେରୁଆ ଭାଇ ଦେଖନ୍ତୁ, ଏଇ ଛେରୁଆ ଭାଇ ଦେଖ, ଆମ ଛେରୁଆ ଭାଇ ଆମର ପଥରକୁ ମାଛ ଧରି ପାରିଲେନି, ପଥର ମୁଣ୍ଡିଆ ମାରି ପଳେଇ ଆଇଲେ।
ଫିଲିଙ୍ଗସ୍ ମାନେ ଭାଇ, ମାନେ ପଥର ଛୁଇଁଲା ପରେ ଗୋଟେ ଫିଲିଙ୍ଗସ୍ ଲାଗୁଛି, ମାନେ ଯେମିତି ଗୋଟେ ମାନେ ପୁରା ମାନେ ଯେମିତି ଅଲଗା ଟାଇପର ପଥର। ମାନେ ଏଇ ପଥରରେ ରିସର୍ଚ୍ଚ କରିବା ପାଇଁ ପଡ଼ିବ। ମାନେ ବହୁତ ମାନେ ପଥରଟା ଗୋଟେ ଫିଲିଂ ଲାଗୁଛି।
ଯେମିତିକି ମାନେ ଏତେ ବର୍ଷ ହେଲାଣି ଶିଉଳି ଲାଗୁନି, ଗୋଟେ ଅଲଗା ସ୍ତରର ଗୋଟେ କ୍ରିଷ୍ଟାଲ ଟାଇପ୍ର। ଆପଣ ଦେଖିପାରୁଥିବେ, ଗୋଟେ କ୍ରିଷ୍ଟାଲ ଟାଇପ୍ର ଗୋଟେ ଯେମିତି ମାଛ କାତି ଭଳିକା ଗୋଟେ କ୍ରିଷ୍ଟାଲ ଟାଇପ୍ର ଗୋଟେ ପଥର ଲାଗିଛି, ଶିଉଳି ବି ଲାଗିନି, ମାନେ ସେଟା ଅଲଗା ଟାଇପ୍ର। ଆଉ ପଥର ପୁରା ମାନେ ମସ୍ତ, ପୁରା କଳା, ସେ କଳା ମଚ ମଚ, ପୁରା ମସ୍ତ ପଥର। ତ ମୁଁ ଆଜି ଆପଣମାନଙ୍କୁ ଏଇଆ ମୁଁ ଯେତିକି ଜାଣିଛି, ତ ଏକରେ ଭାଷା ବୁଝିପାରୁନି ଏଠି ତାମିଲ, ଇଂଲିଶରେ ଏମାନେ କେହି ଇଂଲିଶ ବି କହିପାରୁନାହାନ୍ତି ପ୍ରାୟତଃ, ଆଉ ହିନ୍ଦୀ ବି ଏମାନେ ବୁଝିପାରୁନାହାନ୍ତି। ତ ମୁଁ ଯେତିକି ଜାଣିଲି, ଯେତିକି ଜାଣିଛି, ଆପଣମାନଙ୍କ ସହ ସେୟାର କଲି। ମୋତେ ଫିଲିଙ୍ଗସ୍ ଲାଗିଲା କି ହଁ, ପଥରକୁ ଟଚ୍ କଲା ପରେ ମୋତେ ଫିଲିଙ୍ଗସ୍ ଲାଗିଲା କି ହଁ, ଗୋଟେ ଆଧ୍ୟାତ୍ମିକ ଭଳିଆ ଫିଲିଙ୍ଗସ୍ ଆସୁଛି ପଥରରେ। ଦୁଇରେ କୁଆଡ଼େ ପଥର ନାହିଁ, ବଟ୍ ଏଇ ସ୍ତରଟାରେ ପଥର ଅଛି, ଆଉ କୁଆଡ଼େ ପଥର ନାହିଁ। କାହିଁ ସାଡ଼େ ବି ପଥର ଦେଖାଯାଉନି, ଅଳ୍ପ ଦୁଇଟା ଗୋଟେ ଅଛି, ବଟ୍ ଏଇ ସ୍ତରଟାରେ ପଥର ଅଛି। ଆଉ ସେଠି ବଡ଼ ବଡ଼ ପୁରା ପାହାଡ଼, ଆପଣମାନେ ଦେଖିପାରୁନଥିବେ, ମୁଁ କ୍ୟାମେରା ଦେଖେଇ ପାରିବିନି, କିନ୍ତୁ ବହୁତ ବଡ଼ ବଡ଼ ପାହାଡ଼ ଆଉ ପୁରା ମସ୍ତ ଲାଗୁଛି ଆଉ ପାହାଡ଼ ଗୁଡ଼ା ଦେଖିଲା ପରେ। ଆଉ ବହୁତ ଗଭୀର ସମୁଦ୍ର, ଭୟ ବି ଲାଗୁଛି। ମୁଁ ଜମା ଯାଉନି, ସେମାନେ ଯାଉଛନ୍ତି ଟିକେ ଅଧିକ ବାଟ, ମୁଁ ଜମା ଯାଉନି। ଖାଲି ବାସ୍ ପଥର ଟିକେ ଛୁଇଁବା ପାଇଁ ଯାଇଥିଲି, କେମିତି ଫିଲିଙ୍ଗସ୍ ଲାଗୁଛି ପଥର ଟିକେ ଛୁଇଁବା ପାଇଁ ଯାଇଥିଲି, ପଥରକୁ ଟିକେ ମୁଣ୍ଡିଆ ମାରିଲି। ତ ଆପଣମାନେ ଦେଖିପାରୁଥିବେ କୋଭଲମ ସି ବିଚ୍ ବହୁତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି, ଫିଲିଙ୍ଗସ୍ ବହୁତ ମସ୍ତ ଅଛି, ବହୁତ ବଢ଼ିଆ ଅଛି ଫିଲିଙ୍ଗସ୍। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୁଁ ଯୁଆଡ଼େ ବି ଯିବି, ଆପଣଙ୍କୁ ମୋ ସାଥିରେ ବ୍ଲଗ୍ ଆପଣମାନେ ନିଶ୍ଚିତ ପାଇବେ। ଆଉ ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆ ଜିନିଷ ଦେଖେଇବି। ଏବେ ତ ସୁଟିଂ ମାତ୍ର, ମୁଁ ଏବେ ଟିକେ ସେଟେଲ୍ ହେବା ପାଇଁ ମୋତେ ଟିକେ ଟାଇମ୍ ଲାଗିଲା। ତ ଏବେଠାରୁ ମୋ ବ୍ଲଗ୍ ଷ୍ଟାର୍ଟ ହେଇଯିବ। ତ ମୁଁ ଏବେ ମୋ ବ୍ଲଗ୍ ଦେବି ଆପଣମାନଙ୍କୁ। ମୋତେ ମାନେ ଏଠି ଟିକେ ରହିବା ପାଇଁ ମୋତେ ସେଟିଂ ହେବା ପାଇଁ ଟିକେ ଟାଇମ୍ ଲାଗିଲା, ବଟ୍ ଏବେଠାରୁ ମୋ ରେଗୁଲାର ବ୍ଲଗ୍ ଯିବ। ଆପଣମାନେ ନିଶ୍ଚିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ନୋଟିଫିକେସନଟା ଅଲ୍ କରିବେ, କାହିଁକିନା ଯଦି ଆପଣମାନେ ନୋଟିଫିକେସନ୍ ଅଲ୍ କରୁଛନ୍ତି, ତ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଛାଡ଼ିଲି ଆପଣଙ୍କ ନୋଟିଫିକେସନ୍ ପଳେଇବ। ତ ଆପଣମାନେ ନିଶ୍ଚିତ ସେଇଟା କରନ୍ତୁ। ଆଉ ଚାଲନ୍ତୁ ଦେଖିବା, ଆଉ ଥରେ ପଥର ପାଖକୁ ମୁଁ କ୍ୟାମେରା ନେଇକି ଯିବି, ଆପଣମାନଙ୍କୁ ଦେଖେଇବି। ପଥର ପାଖକୁ ଆପଣମାନଙ୍କୁ କ୍ୟାମେରା ନେଇକି ଯିବି ଆଉ ପଥରଟା ଦେଖେଇବି, ପୁରା ଡିଟେଲ୍ସ ପଥରଟା ଦେଖେଇବି। ଆଉ ଆମ ନିହାର ଭାଇ ସେଠି ଯାଇକି ପଥର ଉପରେ ପୁରା ରଡ଼ କରୁଛନ୍ତି। ନିହାର ଭାଇ, ଚାଲନ୍ତୁ ଯିବା, ଦେଖିବା ପଥରର, ଆପଣଙ୍କୁ ପଥରଟା ବା ଡିଟେଲ୍ସ ଦେଖେଇବି, କେମିତି କ'ଣ ପଥରଟା ଆଉ କେମିତି ଫିଲିଙ୍ଗସ୍ ଲାଗୁଛି, ଆପଣମାନେ ନିଜେ ଦେଖେଇଲା ପରେ ହିଁ ଜାଣିପାରିବେ ପଥରଟା। ତ ଚାଲନ୍ତୁ ଯିବା ଆଉ ଦେଖିବା। ତ ଏ ପଥରରେ ସବୁ ଗୋଟେ ଗୋଟେ କ୍ରିଷ୍ଟାଲ ଲାଗିଛି, ଆପଣମାନେ ଦେଖିପାରୁଥିବେ। ତ ମୁଣ୍ଡିଆ ମାରିଦେବା, ପ୍ରଭୁ ଯାହା ବି କିଛି ଭୁଲ ହେଇଛି କ୍ଷମା କରିଦେବେ। ତ ଆପଣମାନେ ଦେଖନ୍ତୁ ପଥରର, ତ ସବୁ ପଥରରେ ସେମିତି ପୁରା ମାଛ ଟାଇପର କ୍ରିଷ୍ଟାଲ ଗୁଡ଼ା ଲାଗିଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି ଆମର ମାଛ ଧରା ଚାଲିଛି। कौन सा फिश कौन सा है? नेता है। एक बार दिखाओ जरा। निकलता है ଭାଇ। ତାଙ୍କର ମାନେ ବ୍ଲଡଟା ମାନେ ଇଏ ହେଇଯାଇଛି ନାଇଁ, ମାନେ ସମୁଦ୍ର ବାଡେଇକି ବ୍ଲଡଟା ପୁରା ମାନେ ଇଏ ହେଇଯାଇଛି ନାଇଁ, ମାନେ ସମୁଦ୍ର ଆଙ୍କୁ ଏତେ ଜୋରେ ପଥରରେ ବାଡେଇଛି, ମାନେ ତାଙ୍କ ବ୍ଲଡ ବାହାରୁଛି, ସେ ଜାଣିପାରୁନାହାନ୍ତି। ସେ ମାଛ ଧରିବା ତାଙ୍କ ନିଶା ଅଛି, ବଟ୍ ତାଙ୍କ ବ୍ଲଡ ବାହାରୁଛି। ସେ ମାଛ ଧରୁନାହାନ୍ତି, ସେ ଶାମୁକା ଧରୁଛନ୍ତି। ତ ଶାମୁକା ତ ଧରୁଛନ୍ତି ନାଇଁ, ତ ପୁରା ମସ୍ତ। ତ ଚେନ୍ନାଇ କୋଭଲମ ବିଚ୍ର ଇଭିନିଂ ଦୃଶ୍ୟ। ଇଭିନିଂ ମାନେ ପୁରା ଅନ୍ଧାର, କିଛି ବି ମାନେ ଲାଇଟ୍ ଫାଇଟ୍ କିଛି ନାହିଁ ସୁବିଧା, ପୁରା ଅନ୍ଧାର।
இப்போ பார்த்தீங்கன்னா நாங்கள் வந்து கோவளம் பீச்சில்
ଆଉ ଏଇଟା ହେଲା ବିଚ୍ର ଇଏଟା, ବିଚ୍ର ମହଲଟା। ତ ଏଠି ସବୁ ରୁହନ୍ତି ସବୁ, ଏସବୁ ସ୍ପେଣ୍ଡ କରିବା ପାଇଁ। ସେ ନିଆର ଆମର ଗୋଡ଼ ଧୋଉଛି ଏଠି। ତ ଏଇଟା ହୋଟେଲଟା ଆଉ। ତ ଏଠି ସବୁ ହୋଟେଲ ଗୁଡାକ ଅଛି, ବଟ୍ ସେତେ ବି ମାନେ ଲାଇଟ୍ ନାହିଁ ଏଠି, ଲାଇଟ୍ର ବ୍ୟବସ୍ଥା ନାହିଁ। ବଟ୍ ହୋଟେଲ ଗୁଡାକ ପୁରା ମସ୍ତ ମସ୍ତ, ମାନେ ଯେମିତି ସବୁ ଇଏ ଭଳି ଦେଖାଯାଉଛି। ଏମିତିକା। ଏବେ ଏଇଟା କ'ଣ ବେ?
ୟାର, ଏଇଟା କ'ଣ? ତ ଆପଣମାନେ ଦେଖିପାରୁଥିବେ ଏଇଟା କ'ଣ। ସିଏ ସମୁଦ୍ରରେ ସୁଇମିଂ କରୁଛି। ତ ଚାଲ, ଦି ଜଣ ଗଲାନ୍ତି, ତ ମୁଁ ବି ଯାଉଛି। ଓ ମାଇ।